ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତରଙ୍ଗ ମ୍ୟୁଜିକକୁ thanks ଜଣାଇବା ପାଇଁ ଚାହୁଁଛି, because ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ କଲେଜ କୁଇନ୍। ତ ସେଥିରେ ଆମକୁ ଗୋଟେ ସୋସିଆଲ୍ ଟାସ୍କ ଦିଆଯାଇଥିଲା କି ଆମେ କିଛି ଗୋଟେ ସୋସିଆଲ୍ ଟାସ୍କ କରିବା ଯେଉଁଟାକି ଆମ ସୋସାଇଟି ପାଇଁ ଇମ୍ପର୍ଟାଣ୍ଟ। ତ ସେଥିପାଇଁ ମୁଁ ଆଜି ଏଇ ଟପିକ୍ଟି ଚୁଜ୍ କରିଛି, ୱିମେନ୍ ଏମ୍ପାୱାରମେଣ୍ଟ, because ଏତେ କିଛି ମିଡ଼ିଆ ବଗେରା ସବୁ କିଛିରେ ଗର୍ଲସ ମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବଟ୍ ରିଅଲ୍ ଲାଇଫରେ ସେମାନେ ଯେତିକି ପାଇବା କଥା ସେତିକି ପାଉନାହାନ୍ତି। ସୋ ମୁଁ କିଛି ଆଇଡ଼ିଆ ନେଲି, because ଗୋଟେ ଗର୍ଲର ଏଜୁକେସନ୍ ଷ୍ଟାର୍ଟ ହୁଏ ସ୍କୁଲରୁ ହିଁ। ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କଲି, ମୁଁ ଯେଉଁ ସ୍କୁଲରୁ ପାସ୍ ଆଉଟ୍ କରିଥିଲି ସେଇ ସ୍କୁଲରେ ଆସିକି ଗର୍ଲସମାନଙ୍କୁ କିଛି ଟିପ୍ସ ଦେବା ପାଇଁ। ମୋର ସାନବେଳୁ, ଛୋଟବେଳୁ ହିଁ ମୋର ଗ୍ଲେମର ଲାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ମୁଁ ମୋର ଷ୍ଟଡ଼ିଜ୍ ପାଇଁ ଟିକେ ଡିସକଣ୍ଟିନ୍ୟୁ କରିଦେଇଥିଲି। ବଟ୍ ଏବେ କଲେଜ କୁଇନ୍ ଯେତେବେଳେ ମୁଁ ଶୁଣିଲି ଗୋଟେ ପ୍ଲାଟଫର୍ମ ଆସିଛି, ତ ମୁଁ ଡିସାଇଡ଼୍ କଲି କି କଲେଜ କୁଇନ୍କୁ ଯାଇକି ପାର୍ଟିସିପେଟ୍ କରିବି। ୱିନର୍ ହୁଏ ନ ହୁଏ, that's not important, but ମୁଁ ମୋ ବେଷ୍ଟ ଦେଇକି ଆସିବି। ତ ମୁଁ ଚାହେଁ କି ମୋତେ ବ୍ଲେସିଂସ୍ ମିଳୁ, ସମସ୍ତେ ମୋର ବେଷ୍ଟ ପାର୍ଟଟା ବି ଦେଖନ୍ତୁ, ମୁଁ ମୋ ବେଷ୍ଟ ପରଫର୍ମ କରିକି ଆସେ, ସୋ that ମୁଁ ଆଜି ୱିନର୍ ନହେଲେ ଫ୍ୟୁଚର୍ରେ ମୋତେ କିଛି ଚାନ୍ସ ମିଳିବ ଏଇ ଇଣ୍ଡଷ୍ଟ୍ରିରେ ଆଉ ମୁଁ ଫ୍ୟୁଚର୍ରେ ବି ଗ୍ଲେମର ଇଣ୍ଡଷ୍ଟ୍ରିରେ ହିଁ କାମ କରିବା ପାଇଁ ଚାହେଁ। ମୋର ଫ୍ୟାମିଲିରେ ବହୁତ ମେମ୍ବର୍ସ ଅଛନ୍ତି ଯେଉଁମାନେ ଗ୍ଲେମର ଇଣ୍ଡଷ୍ଟ୍ରି ସହିତ ବହୁତ କନେକ୍ଟେଡ଼ ଆଣ୍ଡ ସେଇଥିରୁ ହିଁ ମୋତେ ବି ସେଇ କଳାଟା ଆସିଛି ଆଣ୍ଡ ମୁଁ ସେଇଟାରେ ହିଁ ମୋର ଫ୍ୟୁଚର୍ ରଖିବା ପାଇଁ ଚାହୁଁଛି ଆଉ ମୁଁ ବି ଏଇ ଗ୍ଲେମର ଇଣ୍ଡଷ୍ଟ୍ରିରେ ହିଁ କଣ୍ଟିନ୍ୟୁ କରିବା ପାଇଁ ଚାହେଁ। ମୋ ମାମା ବି ଗୋଟେ ଡ୍ୟାନ୍ସର ଥିଲେ। ସିଏ ମୋତେ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ ଆଣ୍ଡ ମୋ ଫ୍ୟାମିଲି ବି ଯିଏ ବି ଅଛନ୍ତି, ସମସ୍ତେ ମୋତେ ଏଇ ଗ୍ଲେମର ଲାଇନ୍କୁ ଆସିବା ପାଇଁ ବହୁତ ସପୋର୍ଟ କରିଛନ୍ତି। ଆଉ ଦେନ୍ ନେକ୍ସଟ ତ ମୁଁ thanks ଜଣେଇବି ତରଙ୍ଗ ମ୍ୟୁଜିକକୁ, ଯେଉଁଥିପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ଟପ୍ 12 ଫାଇନାଲିଷ୍ଟ ହେଇଛି। ଦେନ୍ ଦେଖାଯାଉ ଆଗକୁ କ'ଣ ହେଉଛି।